ହାଏ, ହ୍ୟାଲୋ, ନମସ୍କାର। ମୁଁ ସେଇ ମିଷ୍ଟର ହାଲକା ପବି ଆପଣମାନଙ୍କୁ ହାଲକା କରିବା ପାଇଁ ପୁଣି ଥରେ ଆସିଗଲି କିଛି ନୂଆ କଥା ନେଇକି, କିଛି ନୂଆ ଭଲ କଥା ନେଇକି ପୁଣି ଆସି ସେଇ ହାଲକା ପବି ଆପଣଙ୍କୁ ହାଲକା କରିବା ପାଇଁ। ଆଜିକାର ଯେଉଁ ଭିଡ଼ିଓଟି ହେବ, ମାନେ କିଛି ଭଲ କଥା କହିବି, ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ଯେଉଁଟାକି ମୁଁ ଅନୁଭବ କରିଛି, ଯେଉଁଟାକି ମାନେ ମୁଁ ନିଜେ ମୁଁ ରିଏଲାଇଜ୍ କରିଛି, ମୁଁ ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଦୟାକରି ଆଜ୍ଞା ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଭୁଲିବେନି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି କରିକି ଯିବେ ଦୟାକରି। ଆଉ ଆଜିକାର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି। ଯେଉଁମାନେ ବି ନିଜ ମାନେ ଭବିଷ୍ୟତ ପଛରେ ଆଗେଇ ଚାଲିଛ, ମୁଁ ସେଇମାନଙ୍କୁ ଦୟାକରି କହିବି, କେବେ ନିଜ ଭବିଷ୍ୟତ, ନିଜ କ୍ୟାରିୟରରେ ଯେପର୍ଯ୍ୟନ୍ତ ସକ୍ସେସ୍ ନ ପାଇଛ, ମାଇଣ୍ଡକୁ ନିଜ ଏମ୍ରେ ରଖ, ଆଉ କେଉଁଠିକି ଡିଷ୍ଟ୍ରାକ୍ଟ କର ହିଁ ନାହିଁ। ନିଜ ଏମ୍ରେ ଆଗେଇ ଚାଲ। ଯେବେ ସକ୍ସେସ୍ ପାଇବ, ସେବେ ତୁମେ ଯାହା ଚାହିଁବ ତୁମକୁ ସବୁକିଛି ମିଳି ହିଁ ଯିବ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ଯେତିକି ମୁଁ ଜାଣିଛି, ମୁଁ ଯେତିକି ମୁଁ ରିଏଲାଇଜ୍ କରିଛି ମୁଁ ଏତେ ଦିନ ଭିତରେ, ମୁଁ ସେଇ କଥା ହିଁ କହିବି କି ଆମେମାନେ ଆଜିକାଲି ଯୁଗରେ ଆପଣମାନେ ଦେଖିଥିବେ, ଲୋକ ଆମେ ବହୁତ ଲୋକଙ୍କ କଥା ହିଁ ଶୁଣି ପକାନ୍ତି କି ସେ ଲୋକ ସେଇଆ କହିଲା, ଇଏ ଲୋକ ସେଇଆ କହିଲା, ସେ ଲୋକ ସେଇଆ କହିଲା। ଆଜିକାଲି ଯୁଗରେ ଆପଣମାନେ ବି ଜାଣିଥିବେ, ଭଗବାନଙ୍କୁ ଲୋକମାନେ ବି ଛାଡ଼ୁନାହାନ୍ତି, ତ ଭଗବାନ ଆମକୁ କେମିତି ଛାଡ଼ିବେ? ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ଭଗବାନଙ୍କ ନାଁରେ ବି ଉଲ୍ଟାପାଲ୍ଟା କହୁଛନ୍ତି, ସେମାନେ ଆମକୁ କେମିତି ଛାଡ଼ିପାରିବେ? ତ ଆମେ କ'ଣ କରୁଛେ, ସେଇ ଲୋକଙ୍କ କଥା ଆମେ ଶୁଣି ପକାଉଛେ, ଯାହାଫଳରେ ଆମର ଭିତରେ ଥିବା ସମ୍ପର୍କଟି ଖରାପ ହେଇ ବସୁଛି, ଭିତରେ ଥିବା ରିଲେସନସିପ୍ଟି ଖରାପ ହେଇ ବସୁଛି। ସାଙ୍ଗରେ ହଉ, ଭଲ ପାଇବାରେ ହଉ, ଭାଇ ଭଉଣୀ ହଉ, ଯାହା ବି ହଉ, ସବୁକିଛି ସମ୍ପର୍କ ଖରାପ ହେଇ ବସୁଛି। କାହିଁକି ନା ଆମେ ଅନ୍ୟ ଜଣଙ୍କ କଥା ଶୁଣି ପକାଉଛେ, ଯାହାଫଳରେ ସେ ସେମିତି କହିଲା, ଯାହାଫଳରେ ତମେ ମାଇଣ୍ଡ କ'ଣ ସେଟଅପ୍ କଲ କି ସେ ପିଲାଟା ସେମିତି ହେଇଥିବ ବୋଧେ। ତ ସେମିତି ଭାବିକି ଆମେ ଜିନିଷଟାକୁ ଆମେ ନିଜ ଆଡ଼ୁ ନ ଭାବିକି ଅନ୍ୟ ଜଣେ କହିଲା, ଆମେ ସେଇ କଥାକୁ ଆମ ମୁଣ୍ଡକୁ ନେଇକି ଆମେ ଆମ ସମ୍ପର୍କଟାକୁ ଖରାପ କରେଇ ବସୁଛେ। କିନ୍ତୁ ଆମେ ସେଇଟା ଭାବୁନାହେଁ କି ଭଗବାନଙ୍କୁ ବି ଆଜିକାଲି ଲୋକ ବି ଗାଳିଗୁଲଜ କରୁଛନ୍ତି, ଭଗବାନଙ୍କୁ ବି ଛାଡ଼ୁନାହାନ୍ତି, ତ ସେଇ ଲୋକଙ୍କ କଥା ଆମେ କେମିତି ଶୁଣିବା? ଯଦି ଭଗବାନଙ୍କୁ ଗୋଟେ ଲୋକ ଛାଡ଼ୁନାହିଁ, ଆମେ ତାହା କଥା ଆମେ ବି ଶୁଣୁଛେ କ'ଣ ପାଇଁ? ଆଉ ଗୋଟେ କଥା, ଭଗବାନ ସମସ୍ତଙ୍କୁ ସମାନ କ୍ୟାପେବୁଲ୍ ଦେଇଛି, ସମସ୍ତଙ୍କୁ ସମାନ ପାୱାର ଦେଇଛି, କିନ୍ତୁ ଆମେ ସେ ଶକ୍ତିର ଆରେ ଆମେ ସେଇ ନଲେଜର ସବୁଆଡ଼େ ଠିକ୍ ଜାଗାରେ ଠିକ୍ ସମୟରେ ଆରେ ଆମେ ତାକୁ ୟୁଟିଲାଇଜ୍ କରୁନାହିଁ, ଯାହାଫଳରେ ଆମେ ନିଜେ ନିଜେ ଆରେ ଆମେ ହଇରାଣ ହେଉଛେ। ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, ତମ ଲାଇଫରେ ଯାହା ବି ଘଟୁଛି, କେବେ ଭାବନି କି ଧର ଭଗବାନ ତାକୁ ଯଦି ଆଗକୁ ବଢ଼ଉଛି, ତାକୁ ଭଲ କ୍ୟାରିୟର ଦେଉଛି, ମୋତେ ଭଲ କ୍ୟାରିୟର ଦେଉନାହିଁ। କେବେ ଭାବିବନି କି ଭଗବାନ ତମ ପ୍ରତି ଅନ୍ୟାୟ କରୁଛି। ନାହିଁ, ଏଇଟା ଭୁଲ କଥା। ଯଦି ତାକୁ ଭଗବାନ ତାକୁ ଭଲ କ୍ୟାରିୟର ଦେଉଛି, ତାକୁ ସେ ଯାହା ଯାହା ଚାହୁଁଛି ତାର ସେତିକି ଆରେ ହେଇଯାଉଛି, ମୋର ହେଉନାହିଁ, ତାମାନେ ଆପଣ ଏଇଟା ଭାବିବା ଉଚିତ କି ତମର ସେତିକି କେପେବୁଲ୍ ନାହିଁ ଯେ କି ଭଗବାନ ତୁମକୁ ଯଦି ସକ୍ସେସ୍ ଦେଉଛି, ତୁମେ ସେ କେପେବୁଲ୍ ନାହିଁ କି ତୁମେ ସକ୍ସେସଟାକୁ ହାତରେ ମୁଠାରେ ରଖିପାରିବ। ଆଉ ଭଗବାନ ସେଇ ଲୋକଙ୍କୁ ହିଁ, ମାନେ ଭଗବାନ ଠିକ୍ ଟାଇମ୍ରେ ଠିକ୍ କାମ ହିଁ କରନ୍ତି। ଭଗବାନ ଯାହାର ଯେତିକି କେପେବୁଲ୍, ସେଇ ଅନୁସାରେ ଭଗବାନ ତାକୁ କାମ ହିଁ ଦିଅନ୍ତି। ତୁ ଏତିକି ସମ୍ଭାଳି ପାରିବୁ, ତୁ ଏତିକି କାମ ନେ। ଆଉ ମୁଁ ତୋତେ ଯଦି ତା କାମଟାକୁ ଆଣିକି, ସେ ଯେଉଁ ସକ୍ସେସ୍ ପାଇଛି, ସେ ଯେଉଁ ତା କ୍ୟାରିୟରରେ ବହୁତ ଆଗକୁ ଯାଇଛି, କାରଣ ତାର ସେତିକି କେପେବୁଲ୍ ଅଛି। ଭଗବାନ ଜାଣିଛି କାହାର କେତିକି କେପେବୁଲ୍ ଅଛି, ମୁଁ କାହାକୁ କ'ଣ ଦେଲେ ସେମାନେ ଖାଇକି ହଜମ କରିପାରିବେ। ଆମେ ଯଦି ଆମେ ଜାଣିଛନ୍ତି କି ଆରେ ଆମେ ଏତିକି ଖାଇଲେ ଆମେ ସେ ଖାଇବାଟାକୁ ଆରେ ହଜମ କରିପାରିବା। ଭଗବାନ ଜାଣିଛି, ଯାହାଫଳରେ ଆମକୁ ଏତିକି ଖାଇବା ଦିନକୁ ଦେଉଛି। ତ ଆମେ ଯଦି ଖାଇବା ଏତିକି, ଆରେ ଆମେ ଏତିକି ହଜମ କରିପାରିବା, ଯଦି ଭଗବାନ ଆମକୁ ଏତେ ଖଣ୍ଡେ ଦେଇଦେବ, ଆମେ କ'ଣ କରିବା? କିଛି ନାହିଁ।
ଦେହ ତ ଖରାପ ହେବା କଥା। କିନ୍ତୁ ଭଗବାନ ଜାଣିଛି କାହାକୁ କେତିକି ଦେଲେ, କାହାକୁ କେଉଁ ମାତ୍ରାରେ ଖାଇବା ଦେଲେ ସେମାନେ ହଜମ କରିପାରିବେ। ସେଇ ଅନୁସାରେ ମୁଁ କହୁଛି, ଭଗବାନ ଜାଣିଛି କାହାର କେତିକି କ୍ୟାପେବୁଲ୍ ଅଛି। ଯଦି ତମେ ତମ ନିଜ କ୍ୟାପେବୁଲ୍ଟାକୁ ଆଗକୁ ଧୀରେ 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 କରିକି ବଢ଼େଇ ଚାଲିଛ, ବଢ଼ଉଛ, ତାହେଲେ ଭଗବାନଙ୍କୁ ଲାଗିବ, ହଁ ଠିକ୍, ଏ ପିଲା ଏବେ ସେତିକି କ୍ୟାପେବୁଲ୍ରେ ପହଞ୍ଚିଗଲାଣି ଯେଉଁଟାକି ସେ ମାନେ ବଡ଼ ବଡ଼ କାମକୁ ଆରେ ସମ୍ଭାଳି ପାରିବ। ତାହେଲେ ଯାଇକି ତୁମକୁ ସେ ଭଗବାନ ସେଇ ଅନୁସାରେ ତୁମ କ୍ୟାରିୟରଟିକୁ ଆଗେଇ ନେବ, ତୁମକୁ ଭଲ ଭଲ କାମ ଦେବ କି ତୁମକୁ ଭଲ ଭଲ ଆର ବି ସକ୍ସେସ୍ ତୁମକୁ ମାନେ ଇଏ ଦେଖେଇବ। ତ ସେଇ ଅନୁସାରେ ମୁଁ ତୁମକୁ କହୁଛି, ନିଜର ଯେତିକି କ୍ୟାପେବୁଲ୍ ଅଛି ନିଜ ଅନୁସାରେ କାମ କର, ତୁମ କ୍ୟାପେବୁଲ୍ଟାକୁ ଆଗ ଇନକ୍ରିମେଣ୍ଟ କରାଅ, ଯାହାଫଳରେ ଭଗବାନ ତୁମକୁ ଆଗକୁ ନେଇ ନେଇ ଚାଲୁ। ଖାଲି ଭଗବାନଙ୍କୁ ଦୋଷ ଦେଲେ ହେବନି। ଭଗବାନ ଗୋଟେ ପଦେ କଥା ମୁଁ ତୁମକୁ କହିବା ପାଇଁ ଚାହିଁବି। ଭଗବାନ ତୁମକୁ ପଦିଏ କଥା କହିଛନ୍ତି, ତମେ କର୍ମ କରିଚାଲ, ଫଳ ଉପରେ ଆଶା ରଖନି, ଫଳ ମୁଁ ଦେବି, ଅଟୋମେଟିକ୍ ଫଳ ଆସିଯିବ। କାରଣ ମୁଁ ଯଦି ଏବେ ଆପଣଙ୍କୁ କହିଲିନି, ଭଗବାନ ଜାଣିଛନ୍ତି କିଏ କେତେ ପରିଶ୍ରମ କରୁଛି, କିଏ କେତେ କେପେବୁଲ୍, ମାନେ କିଏ କେତେ କାମ ଲୋଡ଼ ନେଇପାରିବ, ତାକୁ ସେଇ ଅନୁସାରେ ଭଗବାନ ତାକୁ ଦିଅନ୍ତି ସେତିକି କାମ ଲୋଡ଼। ଆମେ ଯଦି ଏତିକି କାମ ଲୋଡ଼ ନେଇପାରିବା, ଭଗବାନ ଆମକୁ ସେତିକି ହିଁ ଦେବେ। ଆମେ ଯଦି ଚାହିଁବା, ଆମେ 5% କାମ ଲୋଡ଼ ଆମେ ନେଇପାରିବା, ଆମେ ମାଗିବା ଭଗବାନଙ୍କୁ ଆମକୁ 100% କାମ ଲୋଡ଼ ଦେ, ଭଗବାନ ତୁମକୁ କେଇଠି ଦେବ? ଆମେ ପା ଭଗବାନର ଆମେ ବି ଛୁଆ। ଗୋଟେ ମା ବାପା କେବେ ଚାହିଁବେ କି ତା ପିଲାକୁ ଅଧିକା କାମ ଲୋଡ଼ ଦେଇକି, ଆରେ ଆରେ ପିଲାକୁ ଅଧିକା ପରିଶ୍ରମ ଦେଇକି ତା ଜୀବନ ମୁଁ ନେଇଯିବି? କେଉଁ ମା ବାପା ଚାହିଁବେନି। ସେମିତି ଭଗବାନ ହେଉଛନ୍ତି ଆମରି ମା ବାପା ନା। ଆମେ ଭଗବାନ ପାଖରୁ ଆମେ ଜନ୍ମ ହେଇଛେ, ସେ କେବେ କ'ଣ ଚାହିଁବେ? ଭଗବାନ ଜାଣିଛି କାହାର କେତିକି କ୍ୟାପେବୁଲ୍ ଅଛି, ମୁଁ କାହାକୁ କେମିତି ଦେବି, କାହାକୁ ଦେଖିକି ଆରେ ଆମେ ଈର୍ଷା କରିଦେବା, କାହାକୁ କେମିତି ଆମେ ଦେଖିକି ସେ ଆରେ ସେ ଏତେ ତା କ୍ୟାରିୟରରେ ଗ୍ରୋଥ୍ କରୁଛି, ମୁଁ କରିପାରେ, ଠିକ୍ ନୁହେଁ। ନିଜକୁ ଯାହା ମିଳିଛି ସେତିକିରେ ସନ୍ତୁଷ୍ଟ ହେବା ଶିଖନ୍ତୁ। ଯଦି ଆପଣ ଆଗେଇବା ପାଇଁ ଚାହୁଁଛନ୍ତି, ନିଜର କ୍ୟାପେବୁଲ୍କୁ ଇନକ୍ରିଜ୍ କରନ୍ତୁ, ନା କି ଆଉ କାହାକୁ ଦେଖିକି ଆରେ ମୁଁ ଈର୍ଷା କରିବି, ଇଏ କରିବି, ସେଇଟା ଭୁଲ କଥା। ଯଦି ଆପଣ ଆପଣଙ୍କ ଲାଇଫରେ ଆଗେଇବା ପାଇଁ ଚାହୁଁଛନ୍ତି, ଆପଣ ନିଜ କ୍ୟାପେବୁଲ୍ଟାକୁ ଇନକ୍ରିମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଲାଇଫ୍ ଆଗକୁ ବଢ଼ି ବଢ଼ି ଚାଲିବ। ତ ଏଇ ହେଲା ଆମର କଥା। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ବି ସବୁ ଜାଣିଥିବେ। ମୁଁ ଆପଣଙ୍କୁ ଯେଉଁମାନେ ବି ଜାଣିଛନ୍ତି ଭଲ କଥା, ଯେଉଁମାନେ ବି ନ ଜାଣିଛନ୍ତି ଜାଣିବା ପାଇଁ ଚେଷ୍ଟା କରନ୍ତୁ। ନିଜ କାମରେ ମତଲବ ରଖନ୍ତୁ। ଆଉ କିଏ କ'ଣ କଲା, ସେ ଏତେ ବାଟ, ସେ ଏତେ ପଇସା କମେଇଲା, ସେ ଏତେ ଆଡ଼ିକି ବୁଲିବା ପାଇଁ ଯାଉଛି, ତା ସ୍ତ୍ରୀ ସେମିତି, ତା ସ୍ୱାମୀ ସେମିତି, ତା ଛୁଆ ପିଲା ସେମିତି, ତାକୁ ଦେଖିକି କିଛି ଫାଇଦା ହିଁ ହେବନି ଆମର। ନିଜ କଥା ସବୁବେଳେ ନିଜେ ଚିନ୍ତା କରନ୍ତୁ। ଅନ୍ୟ କଥା ଚିନ୍ତା କଲେ କ'ଣ ହେବ ଜାଣିଛ? ତମର ବି ଟେନସନ୍, ଯାହା କଥା ଭାବୁଛନ୍ତି ତାହାର ବି ଟେନସନ୍। ନିଜ କଥା ନିଜେ ବସି ଭାବନ୍ତୁ, ସମୟଟାକୁ ୱେଷ୍ଟ କରନ୍ତୁ ନାହିଁ। ଆପଣମାନେ ଏଟା ବି ଜାଣିଥିବେ, ଆପଣ ଯଦି ସମୟଟାକୁ ୱେଷ୍ଟ କରାଉଛନ୍ତି, ସମୟ ବହୁତ ମୂଲ୍ୟବାନ। ଆପଣ ସମୟଟାକୁ ଠିକ୍ ସମୟରେ, ଠିକ୍ ଟାଇମ୍ରେ ଆପଣ ଯଦି ସମୟଟାକୁ ଭଲ ଉପାୟରେ ନ ସାରିବେ, ସମୟ ଆପଣଙ୍କୁ ଖାଇଦେବ। ଆଉ ସମୟ ଅଛି ଏବେ ଆପଣଙ୍କୁ ସମୟ ମିଳୁଛି, ଠିକ୍ ସମୟରେ ଠିକ୍ ଟାଇମ୍ରେ ଆପଣ ଭଲ କାମ କିଛି କରିଯାଆନ୍ତୁ। କିଛି ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ କିଛି ମାନେ ଟାଇମ୍ଟାକୁ, ସମୟଟାକୁ ନେଇକି ଭଲ ଜାଗାରେ ମାନେ ୟୁଟିଲାଇଜ୍ କର ନା। ତମେ ଏବେ ଯଦି ସମୟଟାକୁ ଖରାପ ଖରାପ ନେଇକି ଖରାପ ଟାଇମ୍ରେ ତମେ ଇଏ କରିବ, ଏମିତି ସମୟ ଆସିବ ଦିନେ ସେଇ ସମୟ ତୁମକୁ ବର୍ବାଦ କରିଦେବ। ତ ସେଥିପାଇଁ ଏବେ ତୁମକୁ ଭଗବାନ ଯଦି ସମୟ ଦେଉଛି, ଭଗବାନ ତୁମକୁ ସେତିକି ମାନେ ଆରେ ଶକ୍ତି ଦେଉଛି କି ତୁମେ ବସିକି ତୁମ କ୍ୟାରିୟରଟାକୁ ବନାଅ, ବନେଇ ଦିଅ। ବିନା କ୍ୟାରିୟରରେ କେହି କାହାର ନୁହେଁ। ଏଇଟା ମୁଁ ଆଉ ଥରେ କହି ରଖୁଛି, ବିନା କ୍ୟାରିୟରରେ କେହି କାହାର ନୁହେଁ। ଯଦି ଆପଣମାନଙ୍କ ପାଖରେ କ୍ୟାରିୟର ଅଛି, ଆପଣଙ୍କ ପାଖରେ ସବୁ ଅଛି। ଯଦି ଆପଣମାନଙ୍କ ପାଖରେ କ୍ୟାରିୟର ନାହିଁ, ଯଦି ଆପଣଙ୍କ ପାଖରେ ସକ୍ସେସ୍ ନାହିଁ, ଆପଣମାନଙ୍କ ପାଖରେ କିଛି ବି ନାହିଁ। ଆଉ ମୁଁ ପଦେ କଥା ବହୁତ ଦିନରୁ ମୁଁ ଶୁଣି ଶୁଣି ଆସିଛି, ସମସ୍ତେ କୁହନ୍ତି ଗୋଟେ ସକ୍ସେସଫୁଲ୍ ପୁରୁଷ ପଛରେ ଗୋଟେ ଆମର ଯେକୌଣସି ଗୋଟେ ନାରୀର ହାତ ଥିବ। ସେଇଟା ଭୁଲ କଥା। ମୁଁ ଆଜି ନିଜେ ମୁଁ ରିଏଲାଇଜ୍ କଲି, ଏଇଟା ଭୁଲ କଥା। ଯଦି ସେ ଗୋଟେ ନାରୀ କେବେ ଗୋଟେ ପୁଅକୁ ସକ୍ସେସଫୁଲ୍ ବନାଏନି, ସେ ଗୋଟେ ସକ୍ସେସଫୁଲ୍ ପୁଅ ଦେଖିକି ହିଁ ସମ୍ପର୍କଟିକୁ ବାନ୍ଧିନିଏ। ଆମେ ଯେଉଁ ଆଗରୁ ଆମ ମୁଣ୍ଡରେ ଆମେ ଭାବି ଆସିଛେ କ'ଣ ନା, ଗୋଟେ ପୁଅ ଯଦି ସକ୍ସେସ୍ ପାଉଛି, ତା ପଛରେ ନାରୀର ହାତ ଅଛି, ଏଇଟା ଭୁଲ କଥା, କେବେ ନୁହେଁ। ଗୋଟେ ନାରୀ ସକ୍ସେସଫୁଲ୍ ପୁଅ ଦେଖିକି ହିଁ ସମ୍ପର୍କ ବନାଏ, ନା କି ଗୋଟେ ପୁଅକୁ ସକ୍ସେସ୍ କରାଏ। ଆଜିକାଲି ଯୁଗରେ ଏଇଟା କେବେ ଘଟୁନାହିଁ। ସକ୍ସେସଫୁଲ୍ ପୁଅ ଦେଖି ସେମାନେ ସମ୍ପର୍କ ବନାଉଛନ୍ତି। ତ ଆମେ କେଉଁ ଲାଇନ୍ରୁ ଆସିଲେ, କେଉଁ ଲାଇନ୍ ପଳେଇ, ଚାଲ, ଆମେ ଆଉ ସେପଟକୁ ଯିବା ପାଇଁ ମୁଁ ଚାହୁଁନି। ଯିଏ ଯାହା କରୁଛି କରୁ। ମୁଁ ଆପଣମାନଙ୍କୁ ଏତିକି ଖାଲି କହି ରଖିବା ପାଇଁ ଚାହିଁବି, ନିଜ କାମରେ ମତଲବ ରଖନ୍ତୁ। କିଏ କ'ଣ କଲା କ'ଣ ନାହିଁ, ଆମେ ସେ କଥା ଶୁଣିବାର ନାହିଁ। ଆମେ ଯାହା କରିବା ଠିକ୍ କରୁଛେ। ନିଜକୁ କେବେ ଗିଲ୍ଟି ଫିଲ୍ କରାଇବନି କି ମୁଁ କିଛି ଭୁଲ କରିଛି। ନାହିଁ, ଯଦି କିଛି ଭୁଲ କରିଛନ୍ତି, ତାକୁ କ୍ଷମା ମାଗିଦିଅ, ବାସ୍ ସରିଲା କଥା। କିନ୍ତୁ ନିଜକୁ କେବେ ନିଜ ମନରେ କେବେ ଗିଲ୍ଟି ଫିଲ୍ କରାଇବାର ନାହିଁ, ନା କି ମୁଁ ଭୁଲ କରିଛି। ନାହିଁ, ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଆପଣଙ୍କ ଲାଇଫରେ ଆପଣ ଠିକ୍ ଅଛନ୍ତି ମାନେ ଠିକ୍। କେହି ଯଦି କହିଦେବେ ଆପଣ ଭୁଲ, କେବେ ମାନିବାର ନାହିଁ ଭୁଲ ବୋଲି। ଆପଣ ଠିକ୍ ମାନେ ଠିକ୍। ସବୁବେଳେ ଏମିତି ନିଜ ଲାଇଫ୍ ଚିନ୍ତା କରନ୍ତୁ, ନିଜ କ୍ୟାରିୟର ପଛରେ ଧାଆନ୍ତୁ, ନିଜ ଛୁଆ ପିଲା ଭାବନ୍ତୁ। ମୁଁ କହୁଛି ଯେ ପରପ୍ରତି ଭାବିବା ଭୁଲ। ଭାବନ୍ତୁ, ଯିଏ ତୁମକୁ ନିଜର ବୋଲି ଭାବୁଛି, ଯିଏ ତୁମକୁ ମାନେ ଟିକିଏ ବୋଲି ଭାଇ ଦେଖୁଛି, ତା କଥା ହିଁ ଚିନ୍ତା କରନ୍ତୁ। ଆଜିକାଲି ଯୁଗ, ଆଜିକାଲି ଦୁନିଆ ସ୍ୱାର୍ଥପର ଦୁନିଆ, କେହି କାହାର ନୁହେଁ। ସେଥିପାଇଁ ଆପଣ କାହିଁକି, ଯଦି ଜଣେ ଆପଣଙ୍କ କଥା ଭାବୁନି, ଆପଣ କାହିଁକି ତା କଥା ଭାବିବା ପାଇଁ ଯିବେ? ଯଦି ତା ପାଖରେ ସେତିକି ସମୟ ନାହିଁ ଆପଣଙ୍କ କଥା ଭାବିବା ପାଇଁ, ଆପଣ କାହିଁକି ତା କଥା ଭାବିବା ପାଇଁ ଯିବେ? କେବେ ନୁହେଁ, ଏଇଟା ଭୁଲ ଚିନ୍ତା। ଆପଣ ବି ତା କଥା ଭାବିବା ଆବଶ୍ୟକ ନାହିଁ। ନିଜ ଲାଇଫରେ ନିଜେ ଆଗେଇ ଚାଲନ୍ତୁ, ସକ୍ସେସ୍ ପାଇବ। ଯେଉଁଦିନ ସକ୍ସେସ୍ ପାଇବ, ଚିଲେଇକି ଦୁନିଆକୁ କହିବ। ଆଉ ମୁଁ ଦେଖୁଛି ଆଜିକାଲି ଯୁଗରେ ଗୋଟେ ଘଟଣା ଘଟୁଛି, ବହୁତ ପିଲା ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ବହୁତ ପରିଶ୍ରମ କରୁଛନ୍ତି, ଫିର୍ ବି ହେଉନାହିଁ। ମୁଁ ସେଇ ଭାଇ ଭଉଣୀମାନଙ୍କୁ କହି ରଖିବି, ମୁଁ ତୁମକୁ ସାଲ୍ୟୁଟ୍ କରିବି ଆଗରେ, କାହିଁକିନା ତୁମେମାନେ ବହୁତ ପରିଶ୍ରମ କରୁଛ। ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ପାଇବା ଏତେ ସହଜ ନୁହେଁ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଆନ୍ତି, ତାଙ୍କ ଭାଗ୍ୟ ଖୋଲିଯାଏ। ତ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ଏତେ ବି ସହଜ ନୁହେଁ କି ତୁମେ ଜଲ୍ଦି ପାଇଯିବ। ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଲାଗୁଛନ୍ତି, ତାଙ୍କୁ ମୁଁ ଦୟାକରି କହିବି, କେବେ ହାର ମାନନ୍ତୁନି। ଯଦି ବର୍ଷ ଲାଗୁଛି, 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, କେବେ ହାର ମାନିବନି। ଯେପର୍ଯ୍ୟନ୍ତ ନିଜ ଭିତରେ ଭରସା ଅଛି, ଯେପର୍ଯ୍ୟନ୍ତ ନିଜ ଭିତରେ ବିଶ୍ୱାସ ଅଛି, ହଁ ତୁମେ ପାଇପାରିବ, ସେ ପର୍ଯ୍ୟନ୍ତ ମୁଁ ମୋ ଭାଇ ଭଉଣୀମାନଙ୍କୁ ମୁଁ ଏତିକି, ଆରେ ଆରେ ଏତିକି ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରି କହିବି, ପଢ଼ି ଚାଲ। ଆଜି ନହେଲେ କାଲି ତୁମେ ଯେବେ ନା ଯେବେ ତୁମେ ସକ୍ସେସ୍ ପାଇବ। ଟିକେ ସମୟ ଲାଗିବ, ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ ଚାକିରିରେ ଟିକେ ସମୟ ଲାଗିବ, କିନ୍ତୁ ଯେଉଁଦିନ ସକ୍ସେସ୍ ପାଇବ, ତୁମକୁ ବହୁତ ଖୁସି ବି ଲାଗିବ। ତୁମେ ଯେଉଁ ପୂର୍ବରୁ ତୁମେ ଯେତିକି କଷ୍ଟ କରିଛ, ଯେତିକି ତୁମେ ଇଏ କରିଛ, ସବୁ ତୁମେ ଭୁଲି ବି ଯିବ। ସେଥିପାଇଁ କହି ରଖିବି, ପରିଶ୍ରମ କର, ଦିନେ ନା ଦିନେ ସକ୍ସେସ୍ ନିହାତି ପାଇବ। କେବେ ହାର ମାନନି, ନିଜକୁ କେବେ ହାର ମାନିବନି କି ମୁଁ ଗୋଟେ ଚାକିରି ପାଇଁ, ଆରେ ଆରେ ତମେ ଯଦି ଆଶା କରୁଛ, ତମେ ଯଦି ସେ ଲାଇନ୍ କି ଯିବା ପାଇଁ ଚାହିଁଛ, ଗଭର୍ଣ୍ଣମେଣ୍ଟ ଲାଇନ୍ କି ମୁଁ ବର୍ଷେ, 2 ବର୍ଷ, 3 ବର୍ଷ ଆରେ ମୁଁ ଟ୍ରାଏ କରିବି, ନହେଲା ଫେରିଯିବି, ନାଇଁ, ଟ୍ରାଏ କର, ଆଉ 2 ବର୍ଷ ଟ୍ରାଏ କର, କ'ଣ ହେଲା? ନିଜେ ଦିନେ ନା ଦିନେ ତମେ ସକ୍ସେସ୍ ପାଇବ। ଏତିକି ତୁମକୁ ମୁଁ ତୁମକୁ ସିଓର ଦେଇ କହିବି, ଟ୍ରାଏ କରି ଚାଲ, ସବୁବେଳେ ଚେଷ୍ଟା କର, କେବେ ହାର ମାନିବାର ନାହିଁ। ମୁଁ ଦିନେ ନା ଦିନେ ସକ୍ସେସ୍ ପାଇବି, ପାଇକି ହିଁ ଦେଖେଇବି। ଆପଣ ଏଇ ଆରେ ଏଇଟା ବି ଜାଣିଥିବେ, ସକ୍ସେସ୍ କେବେ ମିଳେ? ଯେବେ ଆମ ଦେହ ସାରା ଆମେ ଆମ ଆଖି ଫାଖି ସବୁ କିଛି, ଆମର ଦେହର ପ୍ରତ୍ୟେକଟି ଅଙ୍ଗ ତା ପାଇଁ ଲଢ଼େଇ କରେ। ଲଢ଼େଇ କର ଜୀବନରେ। ମୁଁ ଯେତିକି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯେତିକି ତୁମେ ପ୍ରିପାରେସନ୍ ହେଉଛ, ମୁଁ ସେଇ ଭାଇ ଭଉଣୀ ପିଲାମାନଙ୍କୁ କହିବି, ଲଢ଼େଇ କର ଜୀବନରେ, ସକ୍ସେସ୍ ଆଜି ନହେଲେ କାଲି ପାଇବ। ଆଉ ଆଜି ବେଶୀ ଆଉ କେଁ କେଁ ନ ହେଇକି ଭିଡ଼ିଓଟିକୁ ସମାପ୍ତ କରିବା। ଭିଡ଼ିଓଟିକୁ ସମାପ୍ତ କରିବା ଆଗରୁ ଆପଣମାନଙ୍କୁ ଆଉ ଥରେ ଦୟାକରି କହି ରଖିବି, ଦୟାକରି ଆଜ୍ଞା, ଯଦି ପାରୁଛନ୍ତି ମୋ ଭିଡ଼ିଓକୁ ସବୁବେଳେ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଆଜ୍ଞା ଲାଇକ୍ କରିବେ, କମେଣ୍ଟ କରିବେ। ଯିବା ଆଗରୁ ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିକି ଯିବେ, କାରଣ ଇଏ ହାଲକା ପବି ଆପଣଙ୍କୁ ହାଲକା କରିବା ପାଇଁ ଆସେ, ଆପଣଙ୍କୁ ଭଲ ଭଲ କିଛି କଥା କହିବା ପାଇଁ ଆସେ, ନା କି ଆପଣଙ୍କୁ ବୋରିଂ କରିବା ପାଇଁ ଆସେ। ଯଦି ଆପଣମାନଙ୍କୁ ବୋର୍ ଲାଗୁଛି, ତାହେଲେ ଦୟାକରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏତିକି ସିଓର ଦେଇ କହିବି, ଆପଣଙ୍କୁ ବୋରିଂ ଲାଗିବ ନାହିଁ, ଭଲ ଲାଗିବ। ଯଦି ଆପଣମାନଙ୍କୁ ବୋର୍ ଲାଗୁଛି ତାପରେ ବି, ତାହେଲେ ଭିଡ଼ିଓକୁ ଦେଖିବା ଆବଶ୍ୟକ ବି ନାହିଁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍ କରିକି ଯିବେ, କମେଣ୍ଟ କରିକି ଯିବେ, ଭୁଲିବେ ନାହିଁ ଆଜ୍ଞା। ଗୋଟେ ସବସ୍କ୍ରାଇବ୍ ତ ନିହାତି କରିକି ଯିବେ। ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓ ଦେଖା ହେବା, ସେଇ ହାଲକା ପିବିର ହାଲକା କଥା ରହିଲି।